କଙ୍କରଦିଆ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ଦୀର୍ଘ 51ତମ ବର୍ଷରେ ପଦାର୍ପଣ କରିଛି। ମା ଗଜଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବଜା ବାଣ କୀର୍ତ୍ତନ କରି ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ତୁଳସୀ ପ୍ରସାଦ ଦାସ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି ହରିବୋଲ ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଏକ ଭଜନ ପ୍ରୋଗ୍ରାମ ମଧ୍ୟ ପରିବେଷିତ ହୋଇଥିଲା। ଗଜଲକ୍ଷ୍ମୀ କମିଟିର ସମସ୍ତ ମେମ୍ବର ମାନସ ରଞ୍ଜନ ଦଳାଇ, ତୁଳସୀ ପ୍ରସାଦ ଦାସ, କିଶୋର କୁମାର ବେହେରା, ସୁଭାଷ ପାତ୍ର, ସନ୍ତୋଷ ସାହୁ, ବାସୁଦେବ ମହାନ୍ତି, ସମୀର ପ୍ରଧାନ, ମାଧବ ନାୟକ ଏବଂ କଙ୍କରଦିଆ ଗ୍ରାମର ସମସ୍ତ ମୁରବୀ, ଯୁବକ, ମହିଳାମାନଙ୍କ ସହଯୋଗରେ ମା ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆଡ଼ମ୍ବର ସହକାରେ କରାଯାଇଛି।
ମୋ ନାଁ ମଦନ ମୋହନ ପଣ୍ଡା। ପୋଲିସର ଇନଭେଷ୍ଟିଗେସନ୍ ଆକ୍ଚୁଆଲି ଦେଖିବା ପାଇଁକି ଗଲେ ସେତେ ସନ୍ତୋଷଜନକ ହେଇନାହିଁ। ତାପରେ ପୋଲିସ ଆସିଛି ଦୁଇଥର, ଆମେ ମନା କରୁନୁ, ପୋଲିସ ଦୁଇଥର ଆସିଛି, କିନ୍ତୁ ସେଭଳି ଆଖି ଦୃଷ୍ଟିଆ ଇନଭେଷ୍ଟିଗେସନ୍ କାହିଁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଦେଖିପାରିଲୁନି। ସେସବୁ ଜିନିଷ ପାଇଁକି ସେ ଯାହା ଜଣାପଡ଼ୁଛି, ମୂର୍ତ୍ତିର ବହୁତ ଓଜନଦାର ମୂର୍ତ୍ତି ସିଏ, ତାକୁ ତ ବିନା କେହି ସେମିତି ଟେକିକି ନେଇପାରିବେନି, ତାକୁ ବିନା ଗାଡ଼ି ଫାଡ଼ିରେ ସେ ଯିବ ନାହିଁ। ତେଣୁ ସିଏ ନିଶ୍ଚିତ ଭାବରେ ଯାଇଛି, ବାହାରକୁ ଚାଲି ଯାଇଛି। ବାହାରକୁ ମାନେ ହୁଏତ ଓଡ଼ିଶା ବାହାରକୁ ନ ଯାଇଥାଇପାରେ, ତେଣୁ ଓଡ଼ିଶା ଭିତରେ ଥିବ ବୋଲିକି ମୁଁ ଆଶା କରୁଛି। ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର ତା ପାଇଁକି ଟିକେ ପୋଲିସର ଯେମିତି ଗୋଟା କାମ ହେଇପାରିବ। ଯେମିତି ଠାକୁରଙ୍କ କଥା ଏଇଟା, ସମସ୍ତେ ଗ୍ରାମବାସୀ ଏଥିରେ ବହୁତ ଦୁଃଖିତ। ଦାବି ଏଇଆ ପ୍ରଶାସନ ପାଖରେ ଆମେ ରଖୁଛୁ ଯେ ଆମକୁ କେମିତି ଆମର ଜିନିଷଟା, ଠାକୁରଙ୍କର ଜିନିଷଟା ମିଳିବ, ଠାକୁର।
ମୋ ନାଁ ପରଶୁରାମ ଦୀକ୍ଷିତ, ଭଗବତୀ ମନ୍ଦିର ସେବାୟତ ଅଟେ। ଆମର ମୂର୍ତ୍ତି ପ୍ରାୟ 25 ସ୍ଥାନ ରାତିରେ ଚୋରି ହେଲା। ଆମେ 26 ସ୍ଥାନ ସକାଳୁ ଭୋର ଯେତେବେଳେ ମଙ୍ଗଳ ଆଳତି କଲୁ, ସେତେବେଳେ ଜାଣିଲୁ ଯେ ମୂର୍ତ୍ତି ଚୋରି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ପୋଲିସକୁ ଆମେ ଜଣାଇଥିଲୁ, ପୋଲିସ ଆସି ଇନଭେଷ୍ଟିଗେସନ୍ 2-3 ଦିନ ଲଗାତାର କରିଛନ୍ତି। ତାପରେ କାହିଁକି ପୋଲିସର ଏତେ ଶିଥିଳତା ଇନଭେଷ୍ଟିଗେସନ୍ ପଡ଼ିଗଲା କି ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, ତାହା ବି ଆମେ କିଛି ଜାଣିପାରୁନାହୁଁ। ତାହା ବି 15 ଦିନ ବିତିଗଲେ ସୁଦ୍ଧା ବି ମୂର୍ତ୍ତିର କୌଣସି ସନ୍ଧାନ ମିଳିନାହିଁ କି ମିଳିବାର ବି ପୋଲିସଙ୍କ ସାଙ୍ଗରେ ଆମର କୌଣସି ଆମ ସାଙ୍ଗେ ସେ ଯୋଗାଯୋଗ ରଖୁନାହାନ୍ତି କି କ'ଣ କେମିତି ଇନଭେଷ୍ଟିଗେସନ୍ କରାଯିବ, କ'ଣ ହେବ, କେମିତି ଆଗକୁ ଆମେ ତଦନ୍ତ କରିବେ, ଆମର ସହାୟତା ଦରକାର କି ଆମେ ସମ୍ପୂର୍ଣ୍ଣ ସହାୟତା କରିବା ପ୍ରସ୍ତୁତ। ଗ୍ରାମବାସୀ ଏ 5 ଖଣ୍ଡ ମୌଜାର, 5 ଖଣ୍ଡ ପଞ୍ଚାୟତର ମୌଜାରେ ବି ଲୋକ ସହାୟତା କରିବା ପାଇଁ ସବୁ ପ୍ରସ୍ତୁତ ଆମେ ଅଛୁ। ପୋଲିସ ଯଦି ଆମକୁ ଯାହା ଇନଭେଷ୍ଟିଗେସନ୍ ପାଇଁ ଆମକୁ ସହାୟତା ମାଗିବେ, ଆମେ କରିବୁ। କିନ୍ତୁ ଆମେ ଏତିକି ଜାଣୁଛୁ, ପୋଲିସର ଇନଭେଷ୍ଟିଗେସନ୍ ଯେଉଁ 4-5 ଦିନ କରିଥିଲେ, ତାପରେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।